ସମସ୍ୟା ବହୁତ ଆମର ଏପଟେ। ସାଧାରଣତଃ ବେଶୀ ହରିଜନ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ଦିନ ମଜୁରିଆ। ସେମାନେ ବର୍ତ୍ତମାନ କାମଧନ୍ଦାକୁ ଯାଇପାରୁନାହାନ୍ତି। ତାଙ୍କ ଘରେ ଗୋଟେ ସପ୍ତାହ ଭିତରେ ଦୁଇଥର ଯେତେବେଳେ ପାଣି ପଶିଲାଣି, ଆଉ ତାଙ୍କର ଛେଳି, ଗାଈ, ମେଣ୍ଢା ଯାବତୀୟ ଗୃହପାଳିତ ପଶୁ ସେମାନେ ରଖିଛନ୍ତି, ସେମାନଙ୍କୁ ଖାଇବାକୁ ଦେଇପାରୁନାହାନ୍ତି। ପ୍ରଶାସନ ହୟତ ଥରେ ବୋଧେ କୁଣ୍ଡା ଦେଇଛି, ଆଉ ତେଣୁକରି ସେମାନେ ଆଉ କେଉଁଠି ଯାଇପାରୁନାହାନ୍ତି। ସେମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କ ଘର ଭିତରେ ବି ପାଣି ପଶିଲାଣି। ବର୍ତ୍ତମାନ ବହୁତ ଅସୁବିଧା। ଏକରେ ରାତି ହେଲେ ଅସୁବିଧା, ସାପ, ଜୀବଜନ୍ତୁ। ତେଣୁକରି ଇଏ ୟା ମାନେ ମନେକର ଯେଉଁ ଯାହା ଘର ଉଚ୍ଚା ଅଛି, ସେମାନଙ୍କର ଛାତ ଉପରେ ଯାଇକି ଆଶ୍ରୟ ନେଉଛନ୍ତି। ପ୍ରାୟତଃ ଘର ସମସ୍ତଙ୍କ ଘରେ ପାଣି ପଶିସାରିଲାଣି। ଏଇ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ମୁଁ କହିବାକୁ ଚାହୁଁଛି ଯେ କି ଏହାର ସ୍ଥାୟୀ ପ୍ରତିକାର କରାଯାଉ। କାଣିର ସଫା ହେଉନି, ବନ୍ଧରେ ମାଟି ପଡ଼ୁନି। ଦୀର୍ଘ ବୋଧେ 3-4 ବର୍ଷ ପରେ ହେବ ମାଟି ଆଦୌ ପଡ଼ିନାହିଁ, ଆଉ ଯାହାଦ୍ୱାରା କି ବାରମ୍ବାର ଏମିତି ଘାଇ ହେଉଛି। କାଣିରେ ହିଁ ଘାଇ ହେଉଛି, ଆଉ କେଉଁଠି ଘାଇ ହେଉନି। ୟାର ଜଷ୍ଟ ବୋଧେ 100-200 ଫୁଟ ପୂର୍ବରୁ 2014 ମସିହାରେ ବୋଧେ ଘାଇ ହେଇଥିଲା। ପୁଣି ଏ ଜାଗାରେ ଘାଇ ହେଇନଥିଲା, କିନ୍ତୁ ପ୍ରଥମେ ଏଠି ଘାଇ ଆରମ୍ଭ ହେଲା।
ଘାଇ ହେବାର ବନ୍ଧ ରିପେୟାରିଂ ହେଉନି। PWD ବାଲାଙ୍କର ଯତ୍ନ ନେଉନାହାନ୍ତି ବନ୍ଧର। ଆଉ ଜଙ୍ଗଲ ଥିଲା, ଜଙ୍ଗଲ ଭିତରେ ଗାଡ଼ ଥିଲା, ଯାହାକୁ ଭୁଆଁ ଗାଡ଼ କହନ୍ତି ପଛପଟୁ। ଆଉ ସୁଇଚ୍ ମୁହଁ ବି ସେପଟେ ଥିଲା। ସୁଇଚ୍ ପାଣି ଚାଲୁଥିବାରୁ ପଛ ଅତଡ଼ା ଥିଲା ଏବଂ ଆଗ ପାଣି ଭିଡ଼ିଯିବାରୁ ସେ ଯେଉଁ ଗାଡ଼ ଭିତରେ ଫ୍ରଣ୍ଟରୁ ପାଣି ପଶିଲା। ପଶିବା ପରେ ତିନିଟି ଅତଡ଼ା ଖାଇକି ଆଜି 200 ଫୁଟ ଘାଇ ହେଇଯାଇଛି। ଯେଉଁ 200 ଫୁଟ ଘାଇ ହେଇଛି, ତାପରେ ବ୍ରହ୍ମଚାରୀପାଟଣା ଠାରୁ ପଞ୍ଚାୟତ ବୋଧେ ଚାରୋଟି ତିନୋଟି ପଞ୍ଚାୟତ ଜଳଘେର ମଗ୍ନରେ ଅଛନ୍ତି। ଆଉ ଗୋରୁ ଗାଈ ବହୁତ ହଇରାଣ। ଆଉ ରନ୍ଧା ଖାଦ୍ୟ ଏପର୍ଯ୍ୟନ୍ତ ଆସିନି, ଆଉ ଲୋକମାନେ ହଇରାଣ। ଆଉ ମୁଣ୍ଡ ଗୁଞ୍ଜିବାକୁ ପୋଲ, ଉଚ୍ଚା ବନ୍ଧ, ଏଇ ପ୍ରକାର ସେମାନେ ଭୟଭୀତ ଅବସ୍ଥାରେ ବି ବର୍ତ୍ତମାନ ଅଛନ୍ତି। ଆଉ ଜୋର ପାଣି ଚାଲିଛି। ପ୍ରଶାସନ ଆଜ୍ଞା, ପ୍ରଶାସନ ଦାୟିତ୍ୱ ନେଇଥିଲା 2 ଦିନ ଭିତରେ ଘାଇ କମ୍ପ୍ଲିଟ୍ କରିବା ପାଇଁ। ଆଉ ଏତେ ଜୋର ପାଣି ଆସିଲା, ଯେଉଁ ଆମର 10-12 ହଜାର ଥିଲେ ଶ୍ରମିକ ଲେବରର, ସେମାନେ ପଳେଇଗଲେ, ଆଉ ପାରି ହେଉନି।
ଆଉ ପ୍ରଶାସନ ଆସିଥିଲେ, ସମସ୍ତ ଦେଖି ଚାହିଁକି ଯାଇଛନ୍ତି। ଏପର୍ଯ୍ୟନ୍ତ ଆମେ ଭୟଭୀତ
ହେଇକି ବନ୍ୟା ଜଳ ଯେତେବେଳେ ଗାଁରେ ପ୍ରବେଶ କରୁଛୁ, କ'ଣ କେମିତି ରହୁଛନ୍ତି? କ'ଣ
ବହୁତ ଆଜ୍ଞା ଭୟଙ୍କର, ଖାଦ୍ୟ ବହୁତ କଷ୍ଟ। ଆଉ ସେତେବେଳେ ଏତେ ପ୍ରଶାସନର ଦାୟିତ୍ୱ ନଥିଲା, ଏବେ ଯେଉଁ ପ୍ରଶାସନର ଦାୟିତ୍ୱ ଅଛି ସେମାନେ କରୁଛନ୍ତି।
ପ୍ରଶାସନ ତରଫରୁ ରିଲିଫ ଦିଆଯାଉଛି?
ନା, ଏବେ 3 ଟାଇମ୍ ଦିଆହେଉନି। ଥରେ ଆସିଥିଲା ସମାଜ ତରଫରୁ, ଥରେ ଦେଇଥିଲେ ପ୍ରଶାସନ ତରଫରୁ। ଆଉ ଚୁଡ଼ା ବରଂ ସମାଜ ଭଲ ଦେଇଥିଲେ ଆଜ୍ଞା, ସମାଜ ଦେଇଥିଲେ ଭଲ ଖାଦ୍ୟ। ପ୍ରଶାସନ ନିକଟରେ ଦାବି ଆମର ଗ୍ରାମବାସୀମାନଙ୍କର ବା ପ୍ରତ୍ୟେକଙ୍କର ଆଜ୍ଞା, ଘାଇ ପ୍ରତ୍ୟେକ ବର୍ଷ ମରାମତି ବନ୍ୟା ନ ହେବା ଆଗରୁ ବୈଶାଖ ଜ୍ୟେଷ୍ଠ ମାସରେ ରିପାରିଂ ହେବା ଦରକାର, ରିପାରିଂ ହେବା ଦରକାର। ବଣ ଜଙ୍ଗଲ ସଫା କରିକି ଅତଡ଼ା ଯେଉଁ ସବୁ ହେଉଛି ଭୁଆଁଗାଡ଼, ସେବୁ ସବୁ କମ୍ପ୍ଲିଟ୍ କରିବା ଦରକାର। ଜମା ଗୁରୁତ୍ୱ ଦିଆହେଉନି। ଘାଇ ସମୟରେ ହେଲା ବେଳକୁ ଆଜ୍ଞା ପ୍ରଶାସନ ପ୍ରବଳ ଆସୁଛନ୍ତି ଏତିକି, କିନ୍ତୁ ପୂର୍ବରୁ କରାଯାଉ ଆଜ୍ଞା। ଭୁବନେଶ୍ୱରରୁ ଏସି ଆସିଥିଲେ, ସେ କାନଦୀ ବୈତରଣୀ ପାଇଁ କହିଥିଲି ଯେ ଏଇଆ ହେଇଯାଉ। ଯେତିକି ଆମେ ଦାବି କରୁଛୁ ସେତିକି ହେଉନି। ଯେଉଁଠି ଘାଇ ହେବ ସେଠି ଛଡ଼ା ହେଇଯାଉଛି, ଅଲଗା ଜାଗାରେ ଆଜ୍ଞା ସବୁ ହେଉଛି ଏଇଭଳିଆ। ଏଥରକ ଏସି ନିଜେ ଆସିକି ଡିମାଣ୍ଡ ଦେଇ ଯାଇଛନ୍ତି। ଯାହା ଡିମାଣ୍ଡ ଦେଇଛନ୍ତି ଆମେ ସେ ବୈତରଣୀ ଠାକୁରାଣୀ ଏବଂ ଯେଉଁ ବ୍ରହ୍ମଚାରୀବାନା ଯେଉଁ କଭର, ବୈତରଣୀ କଭର, ସେକୁ କରିଦେଇ ଯାଇଛନ୍ତି ଏମିତି। ଆଉ ବନ୍ୟାସ୍ଥଳୀ ଗୋଟେ ଦିଆଯାଉ,